ଦେଖନ୍ତୁ, ଯେଉଁ ପିଲାମାନେ ସିଟି ପରୀକ୍ଷା ଦେଇଥିଲ, ତାହାର ରେଜଲ୍ଟ ତ ବାହାରି ସାରିଲାଣି। କିନ୍ତୁ ଏବେ ଆପଣମାନଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ, ଏହାର କଟଅଫ୍ କେତେ ଯିବ, ପ୍ରିଭିୟସ୍ରେ 2023ରେ କେତେ କଟଅଫ୍ ଯାଇଥିଲା ଏବଂ ଏ ବର୍ଷ କେତେ ଯିବ, କମିବ କି ବଢ଼ିବ, ତାହା ଏ ଭିଡ଼ିଓରେ ଡିଟେଲ୍ସରେ ଡିସ୍କସନ୍ କରିବା ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ ଆଡ଼ମିସନ୍ ଟାଇମ୍ରେ, ତାହା ଡିଟେଲ୍ସରେ ଡିସ୍କସନ୍ କରିବା। ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଏବଂ କେତେ ପିଲା ଆଡ଼ମିସନ୍ କରିଛନ୍ତି ତାହା ବି ଦେଖାଇବେ। ଆଡ଼ମିସନ୍ର ଏବେ ତ ଆସିନି, କିନ୍ତୁ ତାହା କେମିତି ଦେଖିବି ମଧ୍ୟ ଦେଖାଇବି ଏବଂ କେତେ ଜଣ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଟୋଟାଲ୍ ଆପ୍ଲାଏ ଇନଷ୍ଟିଚ୍ୟୁଟ୍ ରହିଛି 68। ଷ୍ଟୁଡେଣ୍ଟ ରେଜିଷ୍ଟର କରିଥିଲେ 75,923 ଜଣ। ଆପ୍ଲାଏ ଅନଲାଇନ୍ କରିଥିଲେ 63,778 ଜଣ ଓ ଫି ପେ କରିଥିଲେ 60,087 ଜଣ। ବହୁତ ପିଲା କ'ଣ ହେବେ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲେ ମଧ୍ୟ ବା ଆଡ଼ମିସନ୍ ଟାଇମ୍ରେ ମଧ୍ୟ ଆପଣ ରିଜେକ୍ଟ ହୋଇପାରନ୍ତି। ଆଉ ବହୁତ ପିଲା ଆଡ଼ମିସନ୍ ଲିଷ୍ଟରେ ନା ଆସିଲେ ମଧ୍ୟ କ'ଣ ହୁଅନ୍ତି, ବହୁତ ପିଲାଙ୍କର ପରିବାରରେ ସେମାନଙ୍କୁ ବାଧା ସୃଷ୍ଟି କରନ୍ତି। ତୁ ଯିବୁନି, ଏତିକି ଦୂରରେ ତୋର ଆସିଛି, ସେଥିରେ ତୁ କେମିତି ଆଡ଼ମିସନ୍ କରିବୁ, ଆମେ ତୋତେ ପଢ଼ାଇବୁନି। ସେଥିରେ ବହୁତ ପିଲା କଟିଯାଆନ୍ତି। ଫେରି ତା'ର ସିଲେକ୍ସନ୍ ବାହାରିଥାଏ, ପୁଣି ସିଟ୍ ବଢ଼ିଥାଏ। କାହିଁକିନା ସେ ପିଲା ଆଡ଼ମିସନ୍ କରିବନି ତ ତାର ସିଟ୍ ଖାଲି ରହିବ, ଫେରି ସେକେଣ୍ଡ ସିଲେକ୍ସନ୍ରେ ଆସିବ। ତ ସେମିତି ଜାଣିପାରିଲେ, ଏମିତି ବି ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଯେଉଁମାନଙ୍କର ଆସିବ, ଆପଣମାନେ ମୋ ଅନୁରୋଧ, ଆପଣ ଅପରଚ୍ୟୁନିଟିକୁ ହରାନ୍ତୁ ନାହିଁ। ଯେଉଁ ଦୂରରେ ହେଲେ ବି ଆପଣ ସିଟି ପରୀକ୍ଷା ବା ସିଟି ଆଡ଼ମିସନ୍ଟି କରିଦିଅନ୍ତୁ, ଜାଣିପାରିଲେ? ଆଉ କାହାର ବା ଆପଣ ଯଦି ହେଉଛି ଆଡ଼ମିସନ୍ ପଇସା, ଆପଣ ଆଡ଼ମିସନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ବାଧ୍ୟବାଧକ କରୁନାହିଁ, ଜାଣିପାରିଲେ? ବହୁତ ପିଲା କ'ଣ କରନ୍ତି, ସେଥିପାଇଁ ମୁଁ କହୁଛି, ଆପଣ ନିଜ ଇଚ୍ଛା ଅନୁସାରେ ପଢ଼ନ୍ତୁ, କାହାର ବି ଜୋର ବାଧା। ଏବେ ଦେଖିବା ଆଡ଼ମିସନ୍ ଷ୍ଟାଟିଷ୍ଟିକ୍। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ କେତେଟି ସବୁ ବାହାରିବ, କେତେ ଜଣ ଆଡ଼ମିସନ୍ କରିଛନ୍ତି। ଏଥିରେ ତ ଫାର୍ଷ୍ଟ ସିଲେକ୍ସନ୍ ବାହାରିବା 4 ଦିନ ବା 3 ଦିନ ପରେ ଏଥିରେ ସବୁ ଶୋ କରିବ। ଟୋଟାଲ୍ ଆଡ଼ମିସନ୍ ଟେକେନ୍ ଗାର୍ଲସ ଏବଂ ବୟ, କେତେ ଜଣ ଆଡ଼ମିସନ୍ କରିଛନ୍ତି, ପୁଅ ଝିଅ ମିଶିକି ବା ଗାର୍ଲସ ଆଣ୍ଡ ବୟ ମିଶିକି କେତେ ଜଣ ଆଡ଼ମିସନ୍ କରିଛନ୍ତି, ଜାଣିଲେ? ଏବଂ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟଅଫ୍ କେତେ ଯିବ ଦେଖନ୍ତୁ, ପ୍ରିଭିୟସ୍ରେ କେତେ ଯାଇଥିଲା ମୁଁ ଦେଖେଇବି। ପ୍ରଥମେ ଆମେ ଦେଖିଦେବା କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ବହୁତ ପିଲାମାନଙ୍କର ମାର୍କ କମିଯାଇଛି। ଯେଉଁମାନେ ଭାବୁଥିଲେ 5 ଆସିବ, ତାଙ୍କର 5 ଭିତରେ ରହିଛି। ଯେଉଁମାନେ 10 ଆସିବ ବା 20 ବା 40 ବା 80 ଆସିବ, ତାଙ୍କର ବି ଏମିତି 10 5 ମାର୍କ ବା କାହାର 20 ମାର୍କ କମିଯାଇଛି। ଏମିତି ବହୁତ ପିଲାଙ୍କର ହେଇଯାଇଛି। ଆଉ ଗୋଟିଏ ହେଉଛି ଯେଉଁମାନଙ୍କର ଦେଖନ୍ତୁ, ଯେଉଁ ପୁଣି ଥରେ ଯେଉଁ ରିଜଲ୍ଟ ଆସିଲା, ରିଭିଜନ୍ ରିଜଲ୍ଟ ଥାର୍ଡ଼ ସିଫ୍ଟ ଯେଉଁ ବା ଥାର୍ଡ଼ ଯେଉଁ, ଜାଣିଲେ, ସେମାନଙ୍କର ମଧ୍ୟ ମାର୍କ କମିଯାଇଛି। ଏମିତି କେମିତି ହେଲେ କ'ଣ ହେବ? ଏସବୁ ପରୀକ୍ଷା ଗୋଟେ ଏକ୍ଜାମ୍ରେ ଯେଉଁ କରପ୍ସନ୍ ହେଉଛି, ଯଦି ପଢ଼ିବା ବେଳେ ବି ଏମିତି କରପ୍ସନ୍ ହେବ, ତ ପିଲାମାନେ କେମିତି କରିବେ? ଆଉ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହିଛି। ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଏଇ ସେକେଣ୍ଡ ୱିକ୍ରେ ଆସିଯିବ। ଆପଣଙ୍କର ଗୋଟେ ନୋଟିସ୍ ଆସିବ, ସେଥିରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ସ୍ପଟ୍ କେବେ ବାହାରିବ, ସେ ଗୋଟେ ନୋଟିସ୍ ଆସିବ। ଆଜି ବି ଆସିପାରେ, କାହିଁକିନା ଏଇ ତ ଛୁଟି ଥିଲା, ଛୁଟି ପରେ ଆସିବ। ଆଜି ବା କାଲି ବା ଏଇ ୱିକ୍ରେ ଆସିଯିବ ଏବଂ ଫାର୍ଷ୍ଟ ସିଲେକ୍ସନ୍ ମଧ୍ୟ ଏଇ ୱିକ୍ରେ ବାହାରିଯିବ, ଜାଣିପାରିଲେ? ଛୁଟି ପାଇଁ ତ ବାହାରି ନଥିଲା ବା ଟେକ୍ନିକାଲ୍ ଇସ୍ୟୁ ରହିଥିଲା। ଏବେ ଦେଖିବା, ଦେଖନ୍ତୁ, କଟ୍ ଅଫ୍ର ଡିସ୍କସନ୍ କରିବା ବା ତା ପୂର୍ବରୁ ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଆପଣମାନେ ରେଡ଼ି କରିଦିଅନ୍ତୁ। ଦେଖନ୍ତୁ, ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଲାଗିବ। ଡାଉନଲୋଡ଼ ଏଇଟା document to submitted at the time of admission ଟାଇମ୍ରେ ଆପଣଙ୍କର ଯଦି ଆସିବ ନା, ଆପଣ ଆଡ଼ମିସନ୍ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପଣ ନେବେ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼ କରିବେ। All certificate and marksheet in original। ଆପଣ ସାର୍ଟିଫିକେଟ୍ର ଅରିଜିନାଲ୍ ବି ଧରିଥିବେ, ଆପଣଙ୍କର ଯେଉଁ +2ର ବା ମେଟ୍ରିକ୍ର ସାର୍ଟିଫିକେଟ୍, ଜାଣିଲେ? ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମାନେ ଏବଂ ତାର ଜେରକ୍ସ ବି ରଖିଥିବେ ଆଉ ଅରିଜିନାଲ୍ ବି ଧରିଥିବେ, ଜାଣିଲେ? Certificate of headmaster of the school to the effect the se passed HSC in Odia medium in the case who have passed for board secondary education, ଏଇଟା ବି ରଖିଥିବେ। Residential certificate issue by Tahsildar, additional Tahsildar after 30/6/2020। 30/6/2020 ପରେ ଆପଣଙ୍କର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ସେଇଟା ଲାଗିବ, ଜାଣିଲେ? ଆପଣ ଯଦି ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ବନେଇ ଦିଅ, ଜାଣିଲେ? ଏଇଟା 2 ଦିନରେ ଆସିଯାଏ ରେସିଡେନ୍ସ ସାର୍ଟିଫିକେଟ୍ଟା। ମୁଁ ସେ ଭିଡ଼ିଓ ବି ବନେଇବି, ଆପଣମାନେ କହିଲେ କେମିତି ବନାଯାଏ। Latest caste certificate in case of SC, ST and SEBC candidate, ଜାଣିଲେ? ଆପଣଙ୍କର ନୂଆ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଲେଟେଷ୍ଟ ଏବେ, ଜାଣିଲେ? By virtue birth OBC caste certificate shall not be considered, ଜାଣିଲେ? ଏସବୁ ରହିଛି। ଦେଖନ୍ତୁ, Xerox copy of all certificate marksheet shall be signed by the candidate in full। ଆପଣଙ୍କର ସାର୍ଟିଫିକେଟ୍ରେ ଆପଣଙ୍କର ସାଇନ୍ ଥିବା ଦରକାର, ଆପଣ ଯେଉଁ ଜେରକ୍ସ କପି କରିଥିବେ, ଜାଣିଲେ? ଏଇଟା ସବୁ ରହିଛି। ଆପଣଙ୍କର ଆଡ଼ମିସନ୍ର ତ ଜାଣିଛନ୍ତି, 2800 ଟଙ୍କା ବାଇ କ୍ୟାସ୍, ଏକ୍ସେପ୍ଟ ହଷ୍ଟେଲ ଫିକୁ ଛାଡ଼ିକି। ଦେଖନ୍ତୁ, 2800, ଜାଣିଲେ? ଏସବୁ ରହିଛି। ଆପଣ ଏଇଟା ବସେଇଦେବେ ଇନଫର୍ମେସନ୍ ବ୍ରୋକର। ଏବଂ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ବହୁତ କମ୍ ଯିବ, କିନ୍ତୁ ବଢ଼ି ବି ପାରେ, କମି ବି ପାରେ, ତାହା ସେମାନଙ୍କ ଉପରେ ଡିପେଣ୍ଡ କରୁଛି, ଜାଣିପାରିଲେ? ଏବଂ ପ୍ରିଭିୟସ୍ ଇୟର୍ରେ ଯେତେ ଯାଇଥିଲା, ତାଠାରୁ ଟିକେ ବଢ଼ିବ ବା କମିବ। ବିଏଡ଼୍ରେ ବି ଏମିତି ହେଇଥିଲା ପିଲାମାନେ, ବିଏଡ଼୍ରେ ବି ବଢ଼ିଥିଲା ବା କମିଥିଲା, ଜାଣିଲେ? ମୁଁ ଦେଖେଇଦେବି, ଆଉ ଗୋଟେ ଡିଟେଲ୍ସରେ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଟାଇମ୍ ୱେଷ୍ଟ କରିବା ନାହିଁ, ଜାଣିପାରିଲେ? ଧନ୍ୟବାଦ। ଏବଂ ଆପଣଙ୍କର